ବର୍ତ୍ତମାନ 10:30 ବାଜିବାକୁ ଯାଉଛି। ତ 10:30ରେ ମାନେ ଆସିକି ଆମେ ପହଞ୍ଚି ଯାଇଥିଲୁ କେତେ, 8:30, 7:30 ପାଖାପାଖି ଆସି ପହଞ୍ଚିଲୁ ମଙ୍ଗୁଳି ଛକ। ମଙ୍ଗୁଳି ଛକରେ ଅଛୁ ଆଉ ବସିଛୁ ସେଇଠୁ। ବର୍ତ୍ତମାନ ଆମର ଡାଲି ହେଉଛି। ବର୍ତ୍ତମାନ 10:30 ବାଜିଗଲେ। କେତେ ଆଗରୁ ଛବେ ଯାଇଥିଲା ଟାୟାର ଆଣିବା ପାଇଁ, ତାଙ୍କର ଖାଲି ଟାୟାର ଗୋଟେ ରଖିଦେଇ ଆସିଥିଲା, ଯେଉଁ ନୂଆ ଟାୟାର ପକେଇ ଯାଇଥିଲା ବା ରଖି ଯାଇଥିଲେ ଗ୍ୟାରେଜରେ। ଟାୟାର ଦୋକାନରୁ ଆଣିକି ଆସିକି ଲେଟ୍ ହେଇଗଲା ଟିକେ। ଆଉ ବର୍ତ୍ତମାନ ଆମର ଡାଲି ହେଉଛି।
ମିସ୍ତ୍ରୀ ପଳେଇଥିଲା।
ବନ୍ଦ କରିକି ନା କ'ଣ?
ନାଇଁ, ଖାଇବାକୁ ପଳେଇଥିଲା।
ଖାଲି ଟାୟାର କୋଉଠି ପଛରେ ରଖିଦେଇଛି, ଡାଲା ପଛରେ?
ନା, ଆଗରେ ଦୋକାନ ଆଗରେ ଥୁଆ ହେଇଥିଲା। ମିସ୍ତ୍ରୀ ନଥିଲା ନା, ମିସ୍ତ୍ରୀ ଆଇଲେ ତାକୁ କହିକି ଆଣିବା ନା, ତା ଦୋକାନରେ ଥୁଆ ହେଇଛି, ସେମିତି ଘିନି ଆଣିଲେ ଅସୁବିଧା ନ।
ହଁ।
ତାକୁ କହିକି ଦେଇକି ଯାଇଥିଲେ, ପୁଣି ତାକୁ କହିକି ଆଣିବା ନା ନାଇଁ?
ହୁଁ, ଆମ ସୁରେଶକୁ ପଠେଇ ଦେଇଛି, ସେ ଆସୁ ନେଇକି ନା କ'ଣ। ହଉ। ରାତି 11ଟା ବାଜିଗଲା ଆଉ ରୋଷେଇ କରୁ ଟିକେ ଲେଟ୍ ହେଇଯାଇଛି। ତା ସାଙ୍ଗକୁ ଆମେ ସୁରେଶ ଆଜି ବଢ଼ାବଢ଼ି କରୁଛି ଆଉ ଛବାବୁ ଏଇଠି ବସି। ଚାଲ ଯାଇ ଭାଇ, ଛବାଇ ବାଡ଼ ବାସି ଲେଟ୍ ହେଇଗଲା ବହୁତ, କାହିଁକିନା ଆମର ଟାୟାର ଟିକେ ଭଲ ନାହିଁ, ସେଥିପାଇଁ ଟିକେ ହାଉଲେ ହାଉଲେ ଯିବାର ଅଛି। ଆଉ ଟିକେ ଥଣ୍ଡା ହେଇସାରୁ, କାହିଁକିନା ସେଥିପାଇଁ ଟିକେ ଏଇଠି ରହିଗଲୁ। ଆଉ ଭାଇଙ୍କର ତ ଟିକେ ଲେଟ୍ ହେଇଗଲା, ସେଇଠୁ ଲେଟ୍ ହେଇଗଲା, ଆଉ ରୋଷେଇ ବି ସେଇ ଲେଟ୍। ଆଉ ହୋଟେଲରେ ଆମେ ନେଇକି ଆସୁଛୁ ମାଛ ଫ୍ରାଏ। ଏଇଠି ମାଛ ଫ୍ରାଏ, ମାଛ ଫ୍ରାଏ ନେଇଗଲେ ଟିକେ ଆଇଁଷ ଖାଇବା ନା, ବାର ଅଛି, ଭଲ ବାର ଶୁକ୍ରବାର। ଆଇଁଷ ନ ଖାଇଲେ କେମିତି ହବ, ଭଲ ଲାଗିବନି। କାଲି ଫେରେ ଶନିବାର ହେଇଯିବ ନା, ସେଟା ଖାଇ ହେବନି। ସେଇ କେତେ 150 ଟଙ୍କା ନେଇଗଲା। ଆଁ, ସୁରେଶ ଯାଇକି ନେଇକି ଆସିଲା। ଆମେ ଡାଲି ହେବା ଭିତରେ ତା ମସଲା ଦେଇନଥିଲି। ହଉ ଚାଲନ୍ତୁ ଖାଇଦେବା, ବହୁତ ତ ଲେଟ୍ ହେଇଗଲେ। ଯିବା, ଆମେ ଫାଇନାଲ୍ କରୁଛୁ, ଖାଇସାରି ସାଲେପୁର ରୋଡ଼ରେ ପଳେଇବୁ, ଯାଇକି ଦୁରିଆ ବାହାରିବୁ। ଆଉ ସାଲେପୁର ପଟେ ଇଏ ଜଗତପୁର ପଟେ ପଶିଲେ ଦୁରିଆ ବାହାରିବୁ ଆଉ, କିନ୍ତୁ ଦେଖି ଚାହିଁ ଯିବାକୁ ପଡ଼ିବ। ଆଉ ଚାଲ ଖାଇସାରି ଯାଇକି ଯିବାର ଅଛି ସେପଟରେ। ଆଜି ଭାତ କମ୍କୁ ତରକାରୀ ଅଧିକା। ଆଜି ପୁରା କଞ୍ଚା କଦଳୀ ଫଦଳୀ ଆଳୁ ପକେଇ ପୁରା ବଢ଼ିଆ ଡାଲମାଟା କରିଛି। ଭଲ ଲାଗୁନି ଡାଲମାଟା? କଞ୍ଚା କଦଳୀ ପଡ଼ୁଛି ନା ସେ। ସୁରେଶ ପୁରା ଜରି ସହ ବସିଗଲେ ନା କ'ଣ? ଟୋକା ମାନିବାକୁ ପଡ଼ିବ। ହଁ। ଚାଲ ଖାଇକି ବାହାରିବା ନା ଗଛ ଭାଇ, ପଳେଇବା ସେପଟରେ। କ'ଣ କହୁଛ? ଦେଖିଚା ଯିବା ଆଉ ଯାହା ହେଲା ହାଉଲେ ହାଉଲେ ପଳେଇବା। ତମେ ଯେମିତି ମୋ ପଛରେ ରହିବ, ଆଗକୁ ଗଲେ ମୁଁ ହଇରାଣ ହେବି। ଟାୟାର ଭଲ ନାହିଁ, ବୁଝିପାରିଲ କଥାଟା? ବୁଝୁଛ ନା ନାଇଁ? ହଁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତି ସାରା ତ ପୁରା ଅନିଦ୍ରା। କାଲି ରାତିରେ ଆସି ପହଞ୍ଚିଲୁ 2:30, 3ଟା ପାଖାପାଖି ଆସି ପହଞ୍ଚିଲୁ, କିନ୍ତୁ ଗେଟ୍ ଭିତରେ ପଶିକି 1 ନମ୍ବର ଗେଟ୍ରେ ବାହାରିଲା ବେଳକୁ ବହୁତ। ଏବେ ବର୍ତ୍ତମାନ ବାହାର ପାର୍କିଂ ଆସିକି ଠିଆ ହେଇଥିଲୁ ଛବାଇର ମୋର ଆଉ ଦୁଇଟା ଗାଡ଼ି ତ ଆମ ସାଙ୍ଗ ହେଇକି ଅଛୁ ଆଉ ଆଖି ହେଇଛି। ଆଉ ଆଖି କେମିତି ଦେଖାଯାଉଛି?
ଶୋଇକିରି ମୁଁ 10 ଥର ଡାକୁଛି, ଖରାପ ହେଲେ।
ଥୁଆ ହେଇଛି ଗାଡ଼ି ଆଉ ପ୍ରବଳ ଗାଡ଼ି ଲାଗିଛି। ଗୁଲି ଗାଡ଼ି ଭିତରେ ଦୁଇଟା ମାନେ ଦୁଇଟା ଲାଇନ୍ ଅଛି ଆଉ ଆମର ଗୋଟେ ତିନିଟା ଲାଇନ୍। ଆଉ କ'ଣ, ଗୁଲି ଗାଡ଼ି ଟିକେ କମ୍ ଅଛି ବୋଧେ, ଆଜି ଖାଲି ହେଇଯାଇପାରେ ସନ୍ଧ୍ୟା ଭିତରେ ଜଣାପଡ଼ୁଛି। ଆଉ ଚାଲ ଦେଖିବା, ଆଉ ଏଇଠୁ ଗଡ଼ି ଗଡ଼ି ପାର୍କିଂରେ ପୁରେଇ ଦେଲେ ହେଇଯିବ। ଆଉ ଡାଇରେକ୍ଟ ତ ଛାଡ଼ିଲାନି, ଯାଇକି ଏପଟରୁ ବାହାର କରିକି ପାର୍କିଂ ବାହାର ପାର୍କିଂ ପଠେଇଦେଲା। ଡାଇରେକ୍ଟ ଛାଡ଼ିଥିଲେ ଭଲ ହେଇଥାନ୍ତା, ଫସି ଯାଇଥାନ୍ତି। ଆଉ ସେ ଛାଡ଼ିଲାନି ଆଉ କ'ଣ। ଆଉ ସିରିଏଲରେ ଯିବାକୁ ପଡ଼ିବ ଗାଡ଼ି, କାହିଁକିନା ଗୁଲି ଗାଡ଼ି ବେଶୀ ଅଛି ବୋଲିକି ପାର୍କିଂରେ। ଭିତରେ କେତେ ଅଛି ମୁଁ ଜାଣିନି, ଭିତରକୁ ଗଲେ ଜଣାପଡ଼ିବ। ବାହାରେ ତ ଦୁଇ ତିନିଟା ସିରିଏଲ ଲାଗିଛି ଲାଇନ୍। ଆଉ କ'ଣ, ଆଉ ଦେଖିବା କେତେବେଳେ ସିଲ୍ ଖୋଲିଦେବା, ପାର୍ଲର ସେ ଖୋଲି ଦେଇକି ପୁରା ଓକେ ହେଇକି ବସିବା। ତାପରେ ଯେତେବେଳେ ଆମର ସିରିଏଲ ପଡ଼ିଯିବ ଖାଲି କରିବା। ଆଉ କ'ଣ। ପାର୍କିଂରେ ମାଛବାଲା ବୁଲୁଛି, କିନ୍ତୁ ଆଜି ଆମର ଶନିବାର ବୋଲିକି ଆଇଁଷ ଖିଆ ହେବନି, ସାଧା। ଆଉ ନହେଲେ ଆଜି ବଢ଼ିଆ ହେଇଥାନ୍ତା ନୁହଁ? ଆଁ, ମୋ ସବସ୍କ୍ରାଇବ୍ ଭାଇ ମୋର ଏଇଠି ମୁଣ୍ଡ ବୁଲେଇ ପଳଉଛି। ସେ ଆମ ସାଙ୍ଗରେ ଭଲ ଦୌଡ଼ୁଛି ଏ ଟୋକା। ଆଉ ପାରିବନି କୋଉଠି ବିଲାସପୁର ଖାଲି କରିକି ଫେରେ ସିଆଡ଼େ କ'ଣ କୋଇଲା ଆଣିକି ଫେରେ ଢେଙ୍କାନାଳରୁ ପାରାଦୀପ, ମାନେ ଏତେ ଦୌଡ଼ୁଛି, ପ୍ରବଳ ଦୌଡ଼ୁଛି ନା।
ତମେ ଦୌଡ଼ିଲା ଦୌଡ଼ୁଛ, ମୁଁ କୋଉଠି ଦୌଡ଼ୁଛି? ମୁଁ ତ ଅନେଇଲେ ଆଉଛି, ସବୁ ଭିଡ଼ିଓ ତ ଦେଖୁଛୁ ଆଉ ହେଲା। ଆଉ ମାଛ ଫାଛ ଆଣି ଭାଜେ ଖାଇବା ଆଉ କ'ଣ। ଆଜି ଶନିବାର ବା ମୋର। ଏ ଛବାଇ, ନା ନା ନା, ମୁଁ ଶନିବାର ଖାଇବାନି। ଦେଖିବା ଆଉ କାଲି ଫେର ରବିବାର ଅଛି, ଭଲ ବାର ଥବ, ଆଇଁଷ ଫାଇଁଷ ଟିକେ ଦାବିବା ଆଉ।
ଗାଡ଼ିରେ କୋବି ଅଛି, ଦେଖିବା କରିଦେବା କୋବି।
ଗାଡ଼ି ଲେଟ୍ ହେଲେ ଖାଲି ହବ ଭାଇ। ତିନିଟା ଗାଡ଼ି ଆମେ ମିଶିକି ରୋଷେଇ କରିଦେବା ହେଲା। ଚାଉଳ ଫାଉଳ ସବୁ ସଉଦା ଅଛି ଗାଡ଼ିରେ, ସବୁ ସଉଦା ଅଛି, ଖାଲି କରି ଖାଇବା ଦରକାର।
ବୁଢ଼ା ମାଛ ଖାଇବ।
ହଁ, ଆଉ ବୁଢ଼ାର ଆଜି ଶନିବାର କମ୍ ବେପାର ହବ।
ମାଛ ପୁଣି 200 ଟଙ୍କା।
ଆଉ
ମାଛ ମାଛ 140, ତମେ 200 କରିସାରିଲେଣି।
ଦେଶୀ ମାଛ।
ଦେଶୀ, ଆଗ ବିଦେଶୀ ଆମେ କହୁଛୁ।
ହେଲେ ଆମ ମାଉସୀ ହିରୋଣୀ।
ତମେ ତ ହିରୋ। ତମେ ହିରୋ।
ମଉସାର ଆଜି ବେପାର ଟିକେ କମ୍ ହବ, ବାର ନାହିଁ ନା। ବାର ଥିଲେ ଭଲ ବେପାର ସରି ଯାଇଥାନ୍ତା ତାଙ୍କର, ନୁହଁ? ଶନିବାର ବୋଲି ଏତେ ଖାଉନାହାନ୍ତି ଡ୍ରାଇଭର ସବୁ।
ସିଏ ଆଇଁଷ, ଇଏ ଆଇଁଷ। ସିଏ ଜିନିଷଟା ପୁଣ୍ୟ କାମ, ସେଇଟା ପୁଣ୍ୟ, ଏଇଟା ଅପୁଣ୍ୟ।
ଅପୂର୍ଣ୍ଣ।
ଯା ପାଲ ଫାଲ ଖୋଲ।
ହେଲା, ମୁଁ ଖୁବ ଭିତରେ ଖୋଲିବି, ଭିତରେ ପାର୍କିଂରେ। ଜାଗରଟେ ଖର୍ଚ୍ଚ ଦବୁ ସକାଳୁ ସକାଳୁ ନେଇକି କେତେ ବଲଦା କୁସ୍ତି କଲୁ। ଆ ଚା ଟିକେ ଦେ ତୋ ଡ୍ରାଇଭରକୁ ଡାକିକି। ଏଇଟା ଦେଖେ ଛବାଇ, ସକାଳୁ ତାକୁ କେତେ ସେବା କରୁଛ। ଆମେ ଜଗରଟ ଦେଲୁ, ତମେ ପାଣି ଦଉଛ ଧୁଆ ଧୁଆ ହେବା ପାଇଁ, ମାନେ ତୁ କ'ଣ ଦେବୁ? ହଁ ବିପିନ ଭାଇ, ଆମର ବଡ଼ ଭାଇ ଏଠି ଦେଖିଲା, ଆମ ଗୁରୁ। ଖାଇବା ଦେବା ଆସୁନ, ବାସ୍ତବ ବସେଇ ଦିଅ ବା। ଚାଉଳ ଅଛି, ସଉଦା ଅଛି, ବସେଇ ଦିଅନ୍ତୁ ତମ ଗାଡ଼ିରେ। ମୋ ବଡ଼ ଭାଇ ଏଠି ଦେଖା ହେଇଗଲେ। ମୁଁ ମାନେ ଭାଇଙ୍କ ପାଖରେ ମୁଁ ହେଲ୍ପର ଥିଲି, ମୁଁ ଗୁରୁ। ଆଉ ମୋର ତ ତିନି ଚାରିଟା ଡ୍ରାଇଭର ଅଛି ମୋର ଗୁରୁ, କାହିଁକିନା ସମସ୍ତଙ୍କ ସାଙ୍ଗରେ ଆଙ୍କ ପାଖରେ ଥିଲି 5-6 ମାସ, ସେମିତି କାହା ପାଖରେ 2 ବର୍ଷ, କାହା ପାଖରେ ମାସେ, 2 ମାସ, 3 ମାସ, ବର୍ଷେ, ଏମିତି ରହିକି ମଣିଷ ହେଲି ନା କଣ?
ପହଲା ଗପୁଛି ପୁରା।
ଗାଡ଼ି କାହିଁ? ଏଇଠି ମୁଁ ପାଖରେ କି ନା ସାଇଡ଼ରେ ପୁରା। ଭାଇଙ୍କ ଗାଡ଼ି, ଏଇ ଗାଡ଼ିଟା ଚଲାଉଛ ନା? ହୁଁ, ହଁ। ଇଏ ବିପିନ ଭାଇ।
କଣ କରେ, ଠିଆ ହେଇଛି, ଆସିକି ପହଲା ହେଇଛି।
କଣ ଖାଲି ଗପୁଛ ଫୋନ? ଭାଉଜ ଭାଉଜ କଣ ଚିହ୍ନିଛି? ମତେ ଚିହ୍ନିନି। ମୁଁ ସେତେବେଳେ ପଳେଇ ଆସିଥିଲି, ତମ ବାହା ହେବା ଟାଇମରେ ମୁଁ ପଳେଇ ଆସିଥିଲି ନା।
ଆଉ ରଖ।
ଏ ସମସ୍ତେ ମିଶିକି ଗୋଟେ ରୋଷେଇ ହଉ। ଏଇ ଏ ଭାଇ, ହେଇଠି ବା। ମୁଁ କହିଲି ସମସ୍ତେ ମିଶିକି ଗୋଟେ ରୋଷେଇ ହଉ ନା କ'ଣ?
ବଢିଆ।
ଆଁ?
ରୋଷେଇ ହଉ।
ହଁ, ଆମେ ଏଇଠି ତିନି, ବିପିନ ଭାଇ ଗୋଟେ ଦେଖା ହେଇଗଲା, ଚାରି।
ପହଲା କହୁଁ ଯିବାବେଳେ ତାକୁ କଣ ତରକାରୀ ଆସେ? ଚିକେନ କଷୁଛି ଆଜି, ଚିକେନ କଷା। ଛବାଇ ଆଜି ପାଟିରୁ ନାଳ ବାହାର କରିଦେଲା।
କିନ୍ତୁ ମୁଁ ରୋଷେଇ କରିବାକୁ ଏତେ ଭଲ ପାଏନି, ମନେ ହେଲେ କରେ। କିନ୍ତୁ ଆଜି ଛବେ ସବୁବେଳେ କରେ, ଭଲ ଲାଗେ ଖାଇବାକୁ ନା। ଛବେ, ତୁ ଛବେ ରୋଷେଇ ଖାଉଛୁ ଆଜି? ଖା।
ମୁଁ କେବେ ଖାଇନି।
ଆଜି ଖାଉନୁ?
ସବାଇରେ ମୋର କୋଉଠି ଲୋଡ କରିଥିଲୁ, ତଳେଇ ଦେଲା ନା କଣ। ଠିଆ ହେଇଥିଲେ ଏଇଠି ପ୍ଲଟ ଠିଆ ହେଇଥିଲେ, ତମେ ଠିଆ ହେଇଥିଲ ଆଗେ ତାର ମୁଁ ଜାଣିଥିଲି।
ହେଇଟା।
ପ୍ରଥମ ଥର।
ତ ଆଜି ରୋଷେଇ କରିଦେ, ଆମର ଟେଷ୍ଟ ଦେଖିବୁ ତୋର।
ନା, ଆମେ ମୁଁ ରୋଷେଇ ଭଲ ମୋର ଆସେନି।
ହୁଁ, ଆସେନି।
ଏକୁଟିଆ ମୋର ଭାତ ଡାଲି ଟିକେ କରିଦିଏ, ମୋର ଆଗି ଦରକାର ନାହିଁ। ଚିକେନ ଫିକେନ କରେନି ଏକୁଟିଆ।
ଓହୋ।
ହୋଟେଲରେ ଖାଇଦିଏ।
ସବୁ ମୋ ବିଷୟରେ କ'ଣ ମୋ ବିରୁଦ୍ଧରେ କହୁଛ ତମ ସବୁ ବସିକି?
ପୁଅ ଗୋଟେ ଶାଳୀ କହୁଛି ମୋ ଝିଅ। ହଁ, ଶାଳୀ ବଡ ଝିଅ, ସ୍ତ୍ରୀଟା ଇଏ।
ଛବେଇ ମୁଁ ପାଖରେ ରହୁଛି ବୋଲି ସେ ଜାଣିପାରୁଛି ବୋଲି ଡାଇରେକ୍ଟ କହୁଛି।
ଜାଣିନୁ।
ହଁ, କଣ କଲା ସେ ମତେ ଆଉ ରଖା ଦଉ, ମାନେ ଉଠିବାକୁ ଦଉନି, ବସିବାକୁ ଦଉନି, ଖାଲି ପିନ୍ ମରା ଚାଲିଛି ମୋ ବିଷୟରେ। ଆଉ ସବାରେ ତାଙ୍କର ପାଲ ଫାଲ ଖୋଲା ଖୋଲି କରି ପୁରା ରେଡ଼ି। ମୋର ଖୋଲା ହେଇନି, ମୁଁ ଭିତରେ ପାର୍କିଂରେ ଖୋଲିବି। ଆଉ ମୋତେ ଟିକେ କ'ଣ ଭଲ ଲାଗୁନି ସକାଳୁ। ସୁରେଶ ତ ବାହାରେ ଅଛି, ସୁରେଶ ଥିଲେ ଖୋଲାଖୋଲି କରିଦେଇଥାନ୍ତା, କିନ୍ତୁ ନାହିଁ, ଆଉ ମୁଁ ଖୋଲିବାକୁ ପଡ଼ିବ। ଆଉ କ'ଣ, ସିଲ୍ ଖୋଲି ଦେଇଛି, କିନ୍ତୁ ପାଲ ଆଉ ରସିଟା ଭିତରେ ଖୋଲିଦେବା। ଆଉ ବିପିନ ଭାଇ, ବିପିନ ଭାଇ, ଆସୁନା, ଯିବା ଚା ପିଇବା। ଆସୁନା, ଚା ପିଇବା, ଆସ ଆସ। ସବେର ଆଉ ଭାଇର ମୁଁ ଚାଲି ଆଗରେ ଚା ପିଇବା, ଆସ, ଚା ଚା ଆସ। ହୁଁ, ସବେ ତମେ ଚା ଦଉଛ ନା କଣ ତମ ତରଫରୁ?
ଯାହା ଦିନକୁ ମୁଁ କେଇ ଥର ଦେବି ତମ ଡ୍ରାଇଭର ହେଲ୍ପର?
ତମେ ଦବ?
ମୁଁ ଚାଟା ଦଉଛି। ମୁଁ ସକାଳୁ ଦେଇନି, କହୁନୁ ନାଇଁ।
ସକାଳେ କେତେ 3ଟାରେ ପଡ଼ିଛି ବୋଧେ। ସକାଳୁ 3ଟାରେ ପଡ଼ିଛି।
ଏକାଥରେ ଦିଟା।
କିନ୍ତୁ ଭାଇ ମୋର ଭାଇ ଦେ, ମୁଁ ଦିଏ, ମିଶାମିଶି ହେଇ ଖାଇ ଆଉ। କିନ୍ତୁ ଭାଇ ଆଜି ଆମର ସବୁ ବହିନୀ କରିବ ଆଜି ସକାଳୁ। ହଉ।
ୟୁଟ୍ୟୁବର ପ୍ରଥମ ପେମେଣ୍ଟ ଦବା କଥା, ଚା ସିଗାରେଟ ସବୁ ଦବା କଥା ୟୁଟ୍ୟୁବ ପ୍ରଥମ ପେମେଣ୍ଟ।
ଡାକୁଥିଲା କିରେ, ପଇସା ଦବା କଥା କହିଲା।
ପଇସା କହିବା ଗାଡ଼ି ଥୋଇ ଦେଇଛି।
ବଡ଼ ଭାଇ ଗୁଲି ଆଣିଛୁ ନା କଣ? ସମସ୍ତ ଗୁଲି ନା କଣ? ସମସ୍ତଙ୍କର ତମର ବି ଗୁଲି ହେଇଯିବ ଏକାଥରେ ସବୁ ଛାଡ଼ିବ ଆଉ କଣ। ହଁ, ତିନି ଚାରିଟା ଲାଇନ୍ ରହିଛି ଆଉ କଣ।
ଚା ପିଉନୁ, ଥଣ୍ଡା ହେଇଯାଉଛି।
ବର୍ତ୍ତମାନ ଆମର ବିପିନ ଭାଇ ଗାଡ଼ିରେ ମୁଁ ବସିଛି। ଭାଇ ମୋ ଗାଡ଼ିରେ ବହୁତ ଦିନ ପରେ ଦେଖା ଭାଇର ମୋର। ଆଉ ଭାଇ ମୋର ଗୁରୁ। ଏଇଠି ଗାଡ଼ିରେ ଗଛ କିଣିକି ଆଣିକି ଆଇଛି। କୋଉଠି ଏ ଚାରା ଆଣିକି ଆଇଛି? ବଢ଼ିଆ ଲାଗୁଛି। ଇଏ ଲଙ୍କା ଧରି ପକେଇଲା। ଇଏ ଛୋଟିଆ ଚାରାରେ ଲଙ୍କା ଧରିଛି। ସେଇଟା କି ଫୁଲ? ପଦ୍ମ ଫୁଲ, ମନ୍ଦାର ଫୁଲ। ଓହୋ, ପୁରା ଛୋଟିଆ ଛୋଟିଆ ଚାରାରେ ଫୁଲ ସବୁ। ହାଇବ୍ରିଡ଼ ଗୋଟା ବୋଧେ? ହାଇବ୍ରିଡ଼ ନା? କୋଉଠି ଆଣିଲ? ମୁଁ ଆଣିବି ଲଗେଇବା।
ସବୁଟେ ବିକ୍ରି ହଉଛି, ଆଣିବ କୋଉଠି?
କେତେ ନା ନେଲା? ବଢ଼ିଆ ଲାଗୁଛି ଦେଖିବାକୁ। କେତେ ନା ପଡ଼ିଛି?
30 ଟଙ୍କା।
ହଁ, 30 ଟଙ୍କା, ତିନିଟାକୁ 90 ଟଙ୍କା।
100 ଟଙ୍କା ନେଇଛି।
ତିନିଟାକୁ 100 ଟଙ୍କା। ବଢ଼ିଆ ହେଇଛି। କେଇ ଦିନ ହେଲା ଗାଡ଼ିରେ ଅଛି?
3 ଦିନ ହେଲା।
ପାଣି ଦଉଛ?
ହଁ।
ପାଣି ଦେଇ ଦଉଛ? ହଁ, ଓହୋ, ଭଲ ଲାଗୁଛି ମୋତେ ଦେଖିକି। ମୁଁ ଭାଇଙ୍କୁ ଗଲି ଯାଇକି ଭିଡ଼ିଓଟା ବନେଇଦେବା, ବଢ଼ିଆ ଲାଗିବ। ହଉ, ବର୍ତ୍ତମାନ ବାଜିବା ଯାଉଛି 11ଟା। ଆଉ ଗାଡ଼ି ବର୍ତ୍ତମାନ ସିରିଏଲ୍ ଯେଉଁଠି ଅଛି ସେଇଠି ଗଡ଼ିଲାନି। ତା ସାଙ୍ଗେ ଆମେ କ'ଣ କଲୁ, ଭାତଟା ବସେଇଦେଲୁ, କାହିଁକିନା ଉପାସ ରହିବା ଅପେକ୍ଷା ନା କ'ଣ ଭାତଟା ହେଇଯାଉ। ଗାଡ଼ି ବହୁତ ସମୟ ଲାଗିବ, ଘଣ୍ଟା 2 ଘଣ୍ଟା ଲାଗିବ ଆଜ୍ଞା। ତା ଭିତରେ ଆମର ଭାତଟା ହେଇଯାଉ, ଭଲ ହେବ। ଭାତ ଡାଲି କରିଦେବା ଆଉ ନା କଛ ଭାଇ? ହଁ, କ'ଣ ଦହି ଭାଇ? ଆରେ ସକାଳେ ଦେଖା ହେଇଥିଲା ବା ତମେ ସେଇଠି ପାନ ଚା ଦୋକାନରେ। ଓହୋ। ହଉ, ମିଠା ଦହି ଦିଅ। ଗ୍ଲାସ୍ କେତେ ନେଉଛ? 20 ଟଙ୍କା। ଆଉ ମିଠା ଦହି ଦୁଇଟା ଦିଅ, ପିଇଦେବା। ଆଉ ଏପଟେ ଆମର ଛୁଙ୍କ ଚାଲିଛି। ଏପଟେ ଦାଦା ଆମର ଆସି ବୁଲାବୁଲି କରୁଛନ୍ତି। ମିଠା ହଁ ଛବାଇ ନେ ନେ, ପଡ଼ିବ ପଡ଼ିବ, ଧର। ଦହିଟି ପିଇଦିଅ, ଭଲ ଲାଗିବ। ପଇସା ଅଛି ତ?
ପଇସା ମାଲିକ ପଇସା ପଇସା ଅଛି।
ମାଲିକ ମୋ ପାଖରେ 30 ଟଙ୍କା ପଡ଼ିଛି ଆଗରେ ଏଇଠି। କ'ଣ କହିଲ? ଓହୋ, ଆହା, ଦହି ପୁରା ମସ୍ତ, ପିଇଦେବା ଆଉ ବଢ଼ିଆ ଲାଗିବ ଦହିଟା ପିଇଲେ। ଜମାରୁ ଗାଡ଼ି ଛାଡ଼ୁନି କଣ? ସେପଟେ ବୁଲି ଗାଡ଼ି ସବୁ ପଳେଇଲା। କୋଉପଟେ ଗଲେ? ରୋଡ ସେପଟେ ଯୋଉ ଥିଲା।
ଗୋଟେ ଲାଇନ୍ ଅଛି।
ଗୋଟେ ଲାଇନ୍ ଅଛି, ଆଉ ଦୁଇଟା ଲାଇନ୍ ଗଲେ ଆମର ଯିବ। ସବାଇ ପିଇଦିଅ, ବଢ଼ିଆ ଲାଗୁଛି। ଦାଦା, ପଇସା ଦେଇଦିଅ ସବାଇ। ବର୍ତ୍ତମାନ ବାଜିଗଲା ଟାଇମ୍ 2ଟା 19। ଆମର ରୋଷେଇ ସରିଯାଇଥିଲା 12ଟାରେ, କିନ୍ତୁ ରୋଷେଇ ସାରିକି ଛବି ତାଙ୍କ ଗାଡ଼ିରେ ଗଡ଼ି ପଡ଼ିଲା ଆଉ ମୋ ଗାଡ଼ିରେ ମୁଁ ଗଳି ପଡ଼ିଲି। ଆଉ ଏଇଠି ଆମର ବିପିନ ଭାଇ ଆସି ବସିଗଲେ। ଆଉ ସେଠୁକା ଏଇଠି ତଳେ ଏ ଖାଇବୁନି କିରେ? ଆସୁନୁ ଉପରକୁ। ତୋ ବାଡ଼ି ଦେଲେ ନେଇଯିବୁ ନା କ'ଣ? ଗାଡ଼ିରେ ଖାଇବୁ? ଆଉ ଆମର ଆଉ ଗୋଟେ ଗାଡ଼ି ସିରିଏଲ ମାନେ ଗୋଟେ ଲାଇନ୍ ପରେ ଅଛି ନା କ'ଣ? ବିପିନ ଭାଇଙ୍କର ଲାଇନ୍ଟା ଗଲା, ଆମକୁ ଛାଡ଼ିବ ତମ ପଛରେ ପଛରେ ନା କ'ଣ? ହଁ, ଚାଲ ଡାଲି ବାଡ଼। ଆଜି ଗୋଟେ ବାଢ଼ିଆ ଡାଲମା କରିଦେଇଛି, କଦଳୀ, କଞ୍ଚା କଦଳୀ ଆଳୁ ପକେଇ ପୁରା କରିଦେଇଛି। ଛବି ଆମର ରୋଷେଇ ଅଛି, ଟେନସନ୍ କ'ଣ ଅଛି? ହେଲା, ଚାଲ। ଚାଉଳ ଟିକେ କମ୍ ପଡ଼ିଛି ବୋଧେ, ମାପିକି ପକେଇନି, ସେମିତି ଅନୁମାନ ପକେଇଦେଲା। ମୁଁ କହିଲି 3 ଗ୍ଲାସ୍ ମାପି ପକା। ନା, ଗ୍ଲାସ୍ ଦରକାର ନାହିଁ, ମୁଁ ପକେଇଦେଲେ ହେଇଯିବ।
ହେଲା ନା ନାଇଁ?
ଏବେ ଭାତ କମିଗଲେ।
କୋଉଠି କମିଲା ଭାତ?
ହେଇଯିବ ଆଉ, ଯାହା ହଉ।
ଲଙ୍କା ନାହିଁ, କଞ୍ଚା ଲଙ୍କା।
ନା, ଲଙ୍କା ସବୁ ଆଉ ଆଣୁନୁ। ଏଇ ଧନିଆ ପତ୍ର ପକେଇ ଦେଇଛ ଡାଲମା ନା କ'ଣ? ହଁ।
ମତେ ସେଇଟା ଲଙ୍କା।
ହଁ, ଲଙ୍କା ଦେବ ବିପିନ ଭାଇକୁ। ପିଆଜ କାଟିବ, ନିଅ ଛୁରୀ ନିଅ। ବିପିନ ଭାଇ, ପିଆଜ କାଟ, ଗୋଟେ ବଡ଼ ଦେଇ କାଟ ଆଉ କ'ଣ। କିନ୍ତୁ ମୋର ଆଜି ଶନିବାର, ତଥାପି ପିଆଜ ଖାଇଦେବି, କିଛି ନାହିଁ, ମୁଁ ପିଆଜ ଖାଏ। ଅଛନ୍ତି ଗୋଟେ ଗୋଟେ ସାଧା ବାର ଖାଆନ୍ତି, କିଏ ପିଆଜ ଖାଆନ୍ତି, କିଏ ଅଦା ରସୁଣ ଖାଆନ୍ତିନି, କିଏ ଖାଆନ୍ତିନି, ଏମିତି ଟାଇପ୍ର ସାଧା ଖାଆନ୍ତି ହେଲା। ମୋର ପୁରା ଅଲରାଉଣ୍ଡର, ମୁଁ ଯାହା ଦେବ ମୁଁ ଖାଇଦେବି। କିନ୍ତୁ ପରିସ୍ଥିତି ପଡ଼ିକି ମୁଁ ବାର ମାନୁଛି, ଆଉ ନହେଲେ ଆଗରୁ ମୁଁ ମାନେ ଯେତେବେଳେ ମୁଁ ଏଇ ବର୍ଷେ ହେଲା ବାର ମାନୁଛି, ଆଗରୁ ବାର ଫାର ମାନୁନଥିଲି। ଏଇ ବର୍ଷେ କ'ଣ 2 3 2.5 ବର୍ଷ ହେଇଯିବ ନା, 2.5 ବର୍ଷ ପରେ ମୁଁ ହେଲେ ବାର ମାନୁଛି। ଆଗରୁ ଯେତେବେଳେ ଅବଢ଼ ଥିଲି ଇଏ ବିପିନ ଜାଣିନ, ପୁରା ଆଇଁଷ ପ୍ରତ୍ୟେକ ବାର ନୁହଁ ମୋର।
ସିଧା କହିବୁ ଜାନୁ ଆଇଲା ଦିନଠୁ ମୁଁ ଟିକେ ମାନୁଛି, ନହେଲେ
ଜାନୁ ନୁହଁ, ଜାନୁ ଆଇଲା ଦିନ, ଜାନୁ ଆଇଲା ପରେ ମୁଁ ଆଇଁଷ ଖାଉଥିଲି। କେସ୍ ଖଣ୍ଡେ ହେଇଗଲା ପରେ ମୋର ସେଦିନ ଠାରୁ ଟିକେ ବାର ବାର ମାନେ ହେଲା। କାହିଁକିନା ମାନିବାଟା ଆକ୍ଚୁଆଲି ଆବଶ୍ୟକ, କାହିଁକିନା 7 ଦିନକୁ ସପ୍ତାହକୁ ଆଇଁଷ ଖାଇବନି, ସେମିତି 2-3 ଦିନ ସାଧା ଖାଇବ ଭଲ, କିନ୍ତୁ ବାର ଦେଖିକି ଖାଇବ। କିନ୍ତୁ ଆଗରୁ ଆମେ ତ ଅବୁଢ଼ା ଥିଲୁ, ଜାଣିନଥିଲୁ। ଏବେ ଟିକେ ଟିକେ ବୁଦ୍ଧି ପଶିଲା ପରେ ମୁଣ୍ଡରେ ନାଇଁ ଶିଖିଲି। ଆଉ ଆମର ତ ସିନିୟର ଭାଇ ଦୁଇଟା ଯାକ ଆମର, କ'ଣ କହିବି ଆଉ ତମମାନଙ୍କୁ। ଥାଉ ତ ସେତିକି ଥାଉ। ଏଇଟା ମୋତେ ଦେଇଦେଲ, ଏଇଟା ଆମ ଥାଳି ତାକୁ ଦେଇଦେଲ।
ନେଇଯାଇଛି ଆଉ କ'ଣ।
ତା ବଡ଼ ଥାଳି ମୋର, ସେଟା ପଳେଇଛି। ହଁ, ସେ ଚାଳ ମିଶି ମାଶି ଖାଇଦେବ। ଚାଲ ଖାଇଦେବା ବେଳେବେଳେ।
ନା କ'ଣ ଭାଇ କହୁଛ?
ହଁ, ସେ 3ଟାରେ ଛାଡ଼ିବ, ଶୀଘ୍ର ଖାଇବା।
ହଁ, ଖାଉନୁ।
ଖାଇବା।
ବାସ୍, ଡାକିଲି ବୋଲି।
ହଁ, ବଢ଼ିଆ ଡାଲମାଟା ହେଇଛି। କ'ଣ ଡାଲମା କରିଛି ଛବି ଆଜି, ପୁରା ମସ୍ତ ଲାଗୁଛି।
ଲୁଣ ଟିକେ ଆଣିଲୁନୁ?
ବଢ଼ିଆ ଲାଗୁଛି, ଦେଖିଆ ଖାଇବା। ଲୁଣ ଫୁଣ ଠିକ ଅଛି, ପୁରା ଲୁଣ ଓକେ।
ଓକେ।
ହଁ, ଲୁଣ ଟିକେ ଆଣିଥାଅ, କାହିଁକିନା ବିପିନ ଲୁଣ ବେଶୀ ଖାଏ। ଆଉ ମୋର ଲଙ୍କା କାହିଁ?
ନଉନୁ।
ଦଉନା, ସେଠୁ ଦିଅ। ହଁ, ଲଙ୍କା ଟିକେ ଚୋବେଇ ଖାଇବ, ଆହୁରି ମସ୍ତ ଲାଗେ। ଡାଲି ସାଙ୍ଗରେ ଭାତ, ଲଙ୍କା ଛୁଙ୍କ ଲଙ୍କା ଚୋବେଇ ଖାଇବ ଆଉ ଟେଷ୍ଟ। କଞ୍ଚା ଲଙ୍କା ଅଲଗା ପ୍ରକାର। ଚାଉଳଟା ଆମର ଛୋଟ ହେଇଯାଇଛି ନୁହଁ? ଲମ୍ବା ଚାଉଳ ଭାତ ଆଣିଲେ ବଢ଼ିଆ ଲାଗିବ। ଏ ଚାଉଳଟା ଏତେ ବାଗ ଲାଗୁନି, ଭାତଟା ଛୋଟ ଛୋଟ ଭାତ ନା। ଚାଲ, ଆଉ କ'ଣ କହିବି ଆଉ, ଖାଇସାରି ନା କ'ଣ ଖାଇସାରି ଦେଖିବା କେତେବେଳେ ଛାଡ଼ୁଛି କ'ଣ ନାହିଁ ଆଉ କ'ଣ।
ଛାଡ଼ିବ ତ।
ଆନ୍ଧ୍ରା ଚାଉଳ ହେଲେ ଯାହା ହବ।
ଆନ୍ଧ୍ରା ଚାଉଳ। ହଉ, କ'ଣ କହୁଛ ଛପାଇ?
ମୁଁ କହିଲି ପହଲା କହୁଛି ଖାଇବନି ଆଜି। ମୁଁ କହିଲି 12ଟା 1 ବାଜିଲେ ପହଲା ଖାଇବ କି ନାହିଁ ଜଣା ପଡ଼ିବ। ଠିକ୍ ରାତି 11ଟା 12ଟା ହେଲେ ଭୋକ ଟାଇମ୍।
ଆଚ୍ଛା, ଏବେ କେତେଟା ବାଜିଛି କି?
ଏଁ?
ଏବେ?
ଏବେ ମୋଟେ 6ଟା 6:30 ଖଣ୍ଡେ ହେଇଥିବ।
6:30 ବାଜୁଛି। ଆଉ ସେତେବେଳେ ତ ଖରାବେଳେ ମାନେ ଖାଇକି ଶୋଇ ପଡ଼ିଥିଲି, ସେମିତି ଗଡ଼ି ପଡ଼ିଲି। ଛବି ତାଙ୍କର ମୋବାଇଲ କେଞ୍ଚି କେଞ୍ଚି ଚାର୍ଜ ସାରି ଦେଇଛି, ତାଙ୍କ ଚାର୍ଜର ଖରାପ ହେଇଯାଇଛି। ମୋବାଇଲ ଦେଇଛି, ଏଇଠି ଥୁଆ ହେଇଛି, ଚାର୍ଜ ବସେଇବ ଏଇଠି। ଆଉ ବିପିନ ଭାଇ ତାଙ୍କ ସିରିଏଲ ତାଙ୍କର ପଳେଇଲେ ନା, ଆଉ ଏଥର ଆମ ସିରିଏଲ ବୋଧେ ଅଛି, ମାନେ ବଢ଼େଇବ ଆଉ ନା କ'ଣ ଛାଡ଼ିବ ବୋଧେ, କେଜାଣି କେତେବେଳେ ଛାଡ଼ିବ ଜଣା ପଡ଼ୁନି।
ପଡ଼ିନି ଆଉ।
ଆଉ ଭିତରେ ଜାମ୍ ଅଛି। ଆଉ ନେହେରୁ ବଙ୍ଗଳା ପଟେ ଗାଡ଼ି ଲାଗିଛି ନା? ନେହେରୁ ବଙ୍ଗଳା ପଟେ ଗାଡ଼ି କେତେଟା ଅଛି? ଆଉ ଇଆଡ଼େ ସିଆଡ଼େ ଫୁଲ ଅଛି।
ଫୁଲ ଅଛି। ସେଇଥିପାଇଁ ଏପଟେ ଛାଡୁନି।
ଏପଟେ ଛାଡ଼ୁନି। କ'ଣ କରିବା ସେ କଥା ଭାବୁଛି। ଛବି ଏପଟରେ ଖାଲି ବ୍ୟସ୍ତ କଲେ, କହିଲେ ଭାତ ବସେଇ ଦେ, ଭାତ ବସେଇ ଦେ। ମୁଁ କହିଲି ଭାତ କ'ଣ ବସେଇବା, ଡାଲି ଟିକେ ଅଛି, ଆଉ ଦେଖିବା ଆଉ ଯାଉ।
ହଉ, ଆଉ ଟିକେ ଯାଉ।
ବସେଇବା ତ କ'ଣ, କଦଳୀ ଗୁଡ଼ା ନଷ୍ଟ ହେଇଯାଉଛି, ବୁଝିପାରିଲେ?
ମୋବାଇଲଟା ଟିକେ ବସେଇ ଦେ।
ହଁ, ବସଉଛି। ମୁଁ କହିଲି କଦଳୀ ଗୁଡ଼ା ନଷ୍ଟ ହେଇଯାଉଛି, ସେଗୁଡ଼ା କାହିଁ ରଖିବା, ଭାଜି ସୁଜି ଖାଇଦେଲେ ସରିଯିବ ଭଲ ନା।
କହିଲୁ ବା ତୋ ଜାନୁ ପାଇଁ ନବୁ।
କ'ଣ ଗାଡ଼ି ଜିନିଷ ଘରକୁ କ'ଣ ଯାଇପାରିବ? ଗାଡ଼ି ଜିନିଷ ମୁଁ ଥରେ ତରମୁଜ ନେଇକି ଆସିଥିଲି। ହୁଁ, ଏମିତିଆ କଥା। ହଁ, ଖାଲି କଦଳୀ କଦଳୀ ହଉଛି, ଘରକୁ ଦୌଡ଼ିବ, ଘରକୁ ଯିବ। ଚାଲ, ଏଥରେ ବସି ବସି ଟାଇମ୍ ପାସ୍ କରିବାର ଅଛି, ମୋବାଇଲ ଫୋବାଇଲ କେଞ୍ଚିକି ଆଉ କ'ଣ ନା।
ଆଉ କ'ଣ କରିବୁ?
ଆସୁନା, ଉପରକୁ ଆସୁନା।
ଉପରକୁ ଗୋଟେ କିଛି ଦଉନୁ, ଆଉ ଖାଲି ଉପରକୁ ଆସୁନା।
ଆଉ କ'ଣ ଦେବି ତମକୁ କହୁନା, ତମେ କ'ଣ ଦେବି? ମୋର ତ ନକର, କ'ଣ କରିବା? ମୁଁ ଶୋଇ ପଡ଼ିଲି, ଭଲ ଲାଗୁଛି, ଆରାମ ଲାଗୁଛି, ନିଦଟା ମସ୍ତ ହେଇଗଲା। ମୋବାଇଲରେ ଗଡ଼ୁ ଗଡ଼ୁ ବସି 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 ମୋବାଇଲ କେଞ୍ଚୁ କେଞ୍ଚୁ ସେ କେଞ୍ଚୁ କେଞ୍ଚୁ ସେଇଠି ସେମିତିଆ କେତେବେଳେ ଶୋଇ ପଡ଼ିଲି। କିନ୍ତୁ ମୁଁ ଗାଡ଼ି ଲକ୍ ଲାକ୍ କରିଦେବି, ଗାଡ଼ି ଭିତରେ ମୋବାଇଲ କେଞ୍ଚେ ଭିତରେ ଦୁଇ ସାଇଡ଼୍ ଲକ୍ କରିଦେବି, କେତେବେଳେ ଆଖି ଲାଗିଯିବ ନା ଗଡ଼ୁ ଗଡ଼ୁ, ସେମିତିଆ ଶୋଇପଡ଼ିବି ଆଉ କ'ଣ। ଆଉ ଖୋଲା ରଖି ସେମିତିଆ ଶୋଇ ପଡ଼ିଥିଲା, ଅଲଗା ଅଲଗା ମୋବାଇଲ ଫୋବାଇଲ ଆସି ନେଇଯିବେ, କହିପାରିବା ନା।
ଏଠି କ'ଣ ସିଙ୍ଗଡ଼ା ବାଲା ବୁଲୁଛି?
ତ ଲକ୍ କରିକି ତୋ ଗାଡ଼ି ଖୋଲିକି ନେଲେ ବି ତ ଜାଣିପାରିବୁନି ମୋବାଇଲ।
କାହିଁ ଜାଣିପାରିବିନି?
ନା।
କ'ଣ?
ଜାଣିପାରିବୁନି।
ମୁଁ ଆସିଥିଲ କି ଖୋଲିଦେଲ?
ନାଇଁ, ମୁଁ ଆସିନି।
ଆଉ ତମେ କେମିତି ଜାଣିଲ?
ଯେତେ ଥର ଆଇଛି, ଏ ନ ବାଡ଼େଇଲେ ତ ଉଠୁନୁ।
ହଁ, ବାଡ଼େଇବାକୁ ପଡ଼ିବ ନା ଆଉ କ'ଣ? ନ ବାଡ଼େଇଲେ କେମିତି ଆୱାଜଟା ହେଲେ ନା ଆଉ ଉଠିବ?
ନେଇଗଲେ ବି ଜାଣିପାରିବୁ।
ଆଉ ଡାକିଲେ କ'ଣ ଆଉ ଶୁଗାଯିବ? ଡାକିଲେ ମାଇଣ୍ଡ ବୁଝିପାରିଲ। ହଉ, ଆଉ ଗପିଲେ କ'ଣ ହବ? ଚାଲ ବସିବା। ଆଉ କ'ଣ କହିଲ ଭାଇ?
ମୁଁ କହିଲି କାଲି ସେ ଗୋଟାଏ ବାଲ୍ଟି ପାଣି ଆଣିକିରି ଗାଡ଼ିରେ ବସିଲା, ଆଉ ଗଲାନି।
ମର୍ସା ତ?
ହଁ।
ହଁ, ଗୋଟେ ବାଲ୍ଟି ଆଣିଲା ଆଉ ଗଲାନି। କହିଲା କାହିଁ ଯାହା କରିବ ଗୋଟେ ଜାଗାରେ ଆଣିବି, ଆଉ ଦି ଜାଗା ମୁଁ ଯିବିନି। ତମେ ଯେମିତି କହିଲେ ଏ ଟାଙ୍କିରେ ସରିଗଲା, ସେ ଟାଙ୍କି ଆଣିକି ଆଇଲ।
ହଁ।
ସେ ଆଉ ଗଲାନି ତମ ପଛରେ।
ଇରେ, ମୁଁ ତାକୁ ଡାକିଲି, ମୁଁ କହିଲି ମୋ ଗାଡ଼ିରେ ବାଲ୍ଟି ଅଛି, ନହେଲେ ତୋ ଗାଡ଼ିରେ ଆଉ ଗୋଟେ ବାଲ୍ଟି ଧରିକି ଚାଲେ। ଏଠି ତ ପାଣି ଆସୁନି, ସରିଗଲେ ସବୁ। ସେପଟେ ବଢିଆ ପାଣି ଆଉଥିଲା ଉସୁ ଉସୁ।
ହଁ। ଗଲାନି, କ'ଣ କରିବା ଆଉ? ସେ ଏବେ ତ ରୋଷେଇ କରିଦେଲା।
କଣ କରିବା, ଆମେ ହଇରାଣ ହବା ପାଇଁ ସେଇଠି ଏଇନା ପାଣି ନାହିଁ।
ପାଣି ନାହିଁ, ଗୋଟେ ବାଲ୍ଟି ଯାହା ଥିଲା ରୋଷେଇ ତ ହେଇଗଲା, ଆଉ ଗୋଟେ ବାଲ୍ଟି ଏଥର ନାହିଁ।
କୋଉଠି ସେ ବାଲ୍ଟି ବା ଖାଲି?
ତମେ ଗୋଟେ ବାଲ୍ଟି ଆଣିଥିଲ ବା?
ମୁଁ ଗୋଟେ ବାଲ୍ଟି ଆଣିଥିଲି, ତା ଦେହରୁ ଅଧା ହେଇଗଲା ନା, ପିଆ ପିଇ କଲି, ଧୁଆ ଧୁଇ ହଉଛି ହାତ ଫାତ, ଆଉ ଅଧା ବାଲ୍ଟି ଅଛି।
ମିଶେଇକି କରିଦେବା ଆଉ ଆଡ଼ଜଷ୍ଟିଂ କରିବାର ଅଛି ଆଉ ନା କଣ? ଶୋଇ ଶୋଇ ଗଡ଼ି ଗଡ଼ି ହେଇଥିଲା। କାହା କଥା କାହାକୁ କ'ଣ କହିବ? ପର ପିଲା ନା, ନିଜ ପିଲା ହେଲେ ଗୋଟେ ଦୋସରା କଥା, ବୁଝିପାରିଲ? ସେ ଯେମିତା ଯିଏ ଯାହାର କର୍ମ କରିବ ସେମିତିଆ ଫଳ ପାଇବ। ଆମେ କାହିଁ ନା କଣ? ଆମେ କାହିଁକି ବାଧ୍ୟ? ଆମେ ବୁଝିବା କଥା ବୁଝେଇବା, ଆମେ ସବୁ କରିବା, କିନ୍ତୁ ଯିଏ ଯାହାର ହେଲେ ଢୋ ନହେଲେ ଢୋ ନା କଣ? ଚାଲ, ଚାଷ ବସେଇଦେଲା ସାଙ୍ଗେ ସାଙ୍ଗେ ମାଷ୍ଟର। ଆଉ ଆମର ଛବି ଭାଇ କ'ଣ ଆଜି ଖାଇବ କହିଲେ? ପକୁଡ଼ି। ଏଇଠି ପକୁଡ଼ି ଅଛି, ଛଣା ହେଇକି ଅଛି। ଗରମ ଅଛି ନା ଥଣ୍ଡା ହେଇଗଲା ଭାଇ? ବର୍ତ୍ତମାନ ଚାହା ଗରମ ଗରମ ଢାଳୁଛି ବନେଇକି। ପକୁଡ଼ି ଆଉ ରେଡ଼ି ହେଇକି ଅଛି ନା ପଡ଼ିବ? ହଁ, ଭାଇ, କ'ଣ ପକୁଡ଼ି ଖାଇବା ମନେ ପଡ଼ୁଛି ନା କ'ଣ?
ଗରମ ଗରମ ଛଣା ହଉଛି, ଆଜି ରାତିରେ ଖାଇବା କି ନାହିଁ ଠିକ ନାହିଁ।
ରାତିରେ?
ଆଉ ଭାତ କହିଲି ବସା, ବସେଇଲୁନି ଆଉ।
ଓହୋ। ଆଉ ଗାଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ଆମେ ବସି ବସି ବୋର୍ ଲାଗିଲା, ଆସି କହିଲେ ଟିକେ ଚା ଫା ପିଇଦବା, ଟିକେ ମାଇଣ୍ଡ ଫ୍ରି ହବ ନା କ'ଣ? ସେଥିପାଇଁ ପଳେଇ ଆଇଲି ଦୋକାନକୁ। ଏବେ ଗରମ ଗରମ ପିଇବା। ରେଲ୍ ଲାଇନ୍ ଜାହାଜ ଲୋଡ଼ିଂ ଚାଲିଛି, ଆୱାଜଟା ହେଉଛି ତ। ହଁ, ଖୋଲୁନ। ଚାଲ ଦେଖିବା ବଡ଼ ବଡ଼।
କରିକି ଦେଲେ ତମ କ୍ୱାଲିଟି ଆସିବ।
ଗୋଡ଼ା ପାଗ ଦବ।
କଡ଼ା ପାଗ ନଦେଲେ କ୍ୱାଲିଟି କମିଯିବ ନା।
ଛଣା ତ ହେଉଛି, କଲର କଡ଼ା ହେଲେ ବଢ଼ିଆ ଲାଗିବ। କଡ଼ା ହେଲେ ଏଗୁଡ଼ା ଏଇ ଯୋଉ ଖାଇଲେ ଏଗୁଡ଼ା ଥଣ୍ଡା ହେଇଯାଇଛି ନା କ'ଣ ତମେ?
ଥଣ୍ଡା ବା।
ଆଉ ଟିକେ ଗରମ ଉଠେ ସାର୍ ଖାଇବା ଆଉ କ'ଣ?
ଟେଷ୍ଟ କିଛି ଜଣା ପଡ଼ିବନି ଥଣ୍ଡାରେ।
ନା, ଗରମ ଗରମ ଖାଇବ ଭଲ ଲାଗିବ। ତମେ ତାକୁ ଚେକ୍ କଲାରୁ ଉଠେଇ ଦେଇଦେଲ ଆଉ କ'ଣ, ଖାଇଦେଲେ ଆଉ କ'ଣ। ଆଉ ଫେର ମୋର ଏ ଛଣା ଚାଲିଛି, ଏଗୁଡ଼ା ଉଠିଲା ପରେ ଆମେ ଖାଇବୁ। କଡ଼ା କରିଦେବ ଭାଇ। ହଁ।
ନାଇଁ, ଛଣା ଛଡ଼େଇବା ପକୋଡ଼ି ନାଇଁ।
ହଁ, ହେଇଗଲା।
ହଁ, ପୁରା କଡ଼ା ହେଇଛି ନା କଣ? ମତେ ଆମର ପକୁଡ଼ି ପଳେଇ ଯାଇଛି। ନେ ନେ ନା, ଗରମ ଧର, ଖାଅ, ଟେଷ୍ଟ। ଓହୋ, ଆଁ ଓ ଗରମ, ପୁରା ଗରମ ଅଛି। ପିଆଜ ସବୁ ପକେଇକି ହେଇଛି ଗୋଟେ ପକୁଡ଼ି ଆଉ କ'ଣ। ଆଁ? ଚଳିବ, ଟିକେ ଭଲ ଲାଗୁଛି, ଗରମ ଲାଗୁଛି, ଟିକେ ଭଲ ଲାଗୁଛି। ଆମେ ସେଗୁଡ଼ା ଥଣ୍ଡା ଗୁଡ଼ା ଖାଇ କେମିତି ଲାଗିଲା? ଭଲ ଲାଗେ। ବର୍ତ୍ତମାନ ରାତି 1 ବାଜୁଛି। ରାତି 1ରେ ମୋର ଗାଡ଼ି ଲାଗିଲା, ଯାହା ହଉ। ଆଉ ଛବାର ଗାଡ଼ି ସେପଟରେ ଖାଲି ଅଛି, ସେପଟରେ ସେ ସାଇଡ଼୍ ଲାଗିଛି। ତିନିଟା ମେସିନ୍ ଖାଲି ଚାଲିଛି, ଚାରିଟା ମେସିନ୍ ଆଉ ଚାରି ଜାଗାରେ। ଆଉ କ'ଣ, ଛବାରେ ସେଇଠି ସେପଟରେ ଲାଗିଛି। ଏଇଠି ଜାହାଜ ଲୋଡ଼ ହେଉଥିଲା ତ ସେଥିପାଇଁ ଟିକେ ଖାଲି କମ୍ ହେଉଥିଲା। ଏବେ ଚାଲିଛି ଆଉ କ'ଣ।